ଅପହୃତ ହୋଇଥିବା ଶିଶୁକୁ ପୋଲିସ ଉଦ୍ଧାର କରିବାରେ ସଫଳ ହୋଇଛି। ଏହାସହ ଅପହରଣ କରିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଅପହରଣରେ ବ୍ୟବହୃତ ହୋଇଥିବା ବାଇକ୍, ତିନୋଟି ମୋବାଇଲ ସହ ଧଳା ଲ୍ୟାପଟପ୍ ଜବତ ହୋଇଛି। ମିଳିଥିବା ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଲାଲହାଟିଂ ବସ୍ତିରୁ ଶନିବାର ସନ୍ଧ୍ୟା ସମୟରେ ଜଣେ 6 ବର୍ଷ ଶିଶୁକୁ ଅପହରଣ କରିଥିଲେ ଦୁର୍ବୃତ୍ତ। ଶନିବାର ସନ୍ଧ୍ୟା ସମୟରେ ଛୁଆଟି ଘର ବାହାରେ ଖେଳୁଥିବା ବେଳେ ଅଭିଯୁକ୍ତମାନେ ଆସି ତାକୁ ଚକୋଲେଟ୍ ଦେଇ ଲୋଭ ଦେଖାଇ ବାଇକ୍ରେ ବସାଇ ନେଇଯାଇଥିଲେ। ପରିବାର ଲୋକେ ଶିଶୁଟିକୁ ନ ପାଇବାରୁ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସନ୍ଧାନ ମିଳିନଥିଲା। ଏନେଇ ପରିବାରବର୍ଗଙ୍କ ପକ୍ଷରୁ କୋଇଡ଼ା ଥାନାରେ ଅଭିଯୋଗ କରାଯାଇଥିଲା। ବିଳମ୍ବିତ ରାତିରେ ଅଭିଯୁକ୍ତମାନେ ଶିଶୁଟିର ପରିବାର ଲୋକଙ୍କୁ ଫୋନ୍ କରି ଧମକ ଦେବା ସହ 2 ଲକ୍ଷ ଟଙ୍କା ଦାବି କରିଥିଲେ। ଟଙ୍କା ନଦେଲେ ଶିଶୁଟିକୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ପରିବାର ଲୋକେ ଏନେଇ ପୋଲିସକୁ ଜଣାଇଥିଲେ। ପୋଲିସ ଫୋନ୍ କଲ୍ ଟ୍ରାକ୍ କରି ହାଇସ୍କୁଲ ପଡ଼ିଆ ନିକଟସ୍ଥ ଜଙ୍ଗଲରୁ ଶିଶୁଟିକୁ ରାତ୍ରି 2ଟା ସମୟରେ ଉଦ୍ଧାର କରିଥିଲା। ଏହାସହ ଅପହରଣ କରିଥିବା ତିନି ଜଣ ଯୁବକଙ୍କୁ ଗିରଫ କରିବା ସହ ଅପହରଣରେ ବ୍ୟବହୃତ ହୋଇଥିବା ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।